ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଲକଡାଉନ, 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 କେତେ ମଣିଷ ଘାଣ୍ଟି ହବ?
କିଏ ଘାଣ୍ଟି ହେଲା? କାହିଁକି ଘାଣ୍ଟି ହେଲା କିରେ କୁସୁଣ୍ଡା?
ତମର କଣ ହେଇଯାଉଛି କି? ତମେ ତ ଏମିତି ଘରେ ବସିଥିଲ, ସେମିତି ଘରେ ବସିଛ, ତମକୁ କଣ ଫରକ ପଡୁଛି?
କି ତତେ ଫରକ ପଡୁଛି? ମତେ କାହିଁ ଫରକ ପଡିବନି? ଏମିତିଆ ଗୋଟେ ପରିସ୍ଥିତି ହେଇଛି ମାନେ ସମସ୍ତଙ୍କୁ ଫରକ ପଡିବ। ତୋର କଣ ଅସୁବିଧା ହଉଛି ତୁ କହିଲୁ?
ତମକୁ କଣ ଜଣା ପଡୁନି? ଗାଡି ମଟର ସବୁ ବନ୍ଦ, କୁଆଡେ ଟିକେ ଯାଇ ହଉନି କି ଆସି ହଉନି।
ସବୁବେଳେ ଯାଉଥିଲୁ, ଏଇ କିଛି ଦିନ ନ ଗଲେ କଣ ଚଳିବନି?
ଚଳିବାଟା କେତେ କଷ୍ଟ ସେ କଥା ଯେ ଅଙ୍ଗେ ଲିଭଉଛୁ ସିଏ ଜାଣିଛି। ଅତ୍ୟାବଶ୍ୟକ ଜିନିଷ ପତ୍ର ଛାଡ଼ିଦେଲା ଆଉ କୌଣସି ଦୋକାନ ପତ୍ର ଖୋଲା ନାହିଁ, ଜୀବନଯାତ୍ରା ପୁରା ଠପ।
ସେଇଟାକୁ ତୁ ଭଲରେ ଗ୍ରହଣ କରୁନୁ।
କେମିତି ଭଲ ଗ୍ରହଣ କରିବି? ଖରାପ ସମୟଟାକୁ ଭଲ ଗ୍ରହଣ କରିବି।
ଆରେ, ଖରାପ ସମୟଟାକୁ ଭଲ କରିବା ପାଇଁ ପରା ଏ ଲକଡାଉନ।
ଏମିତିରେ ଚଳିବାର ଅଭ୍ୟାସ କଣ ଆମର ଅଛି?
ଅଭ୍ୟାସ ନଥିଲେ ଅଭ୍ୟାସ କର ରେ କୁସୁଣ୍ଡା।
ମୋଟେ ମୁଁ ଅଭ୍ୟାସ କରିପାରିବିନି।
ଚୁପ୍, ଅଭ୍ୟାସ କରିପାରିବୁନି ବେ? ଲକଡାଉନ ଅସୁବିଧାରେ ପକେଇଲେ ବି ତା ଭିତରେ ଫାଇଦା ଅଛି।
କି କାଇଦାର ବୁଢା କହୁଛି ଫାଇଦା ଅଛି।
କଣ କହୁଛୁ?
ନା, କିଛି ନୁହେଁ।
ଶୁଣୁ, ଆମ ହିନ୍ଦୁ ଧର୍ମରେ ଯେମିତି ଅଛି ବେ, ମାସ ସାରା ଖାଇବୁ, ଗୋଟେ ଦିନ ଏକାଦଶୀ, ସେଦିନଟା ଉପାସ ରହିବୁ। କଣ ପାଇଁ?
କଣ ପାଇଁ ତମେ କହୁନ?
ଖାଦ୍ୟ ଖାଇବା ପ୍ରକ୍ରିୟା ଆଉ ତାକୁ ହଜମ କରିବା ପ୍ରକ୍ରିୟା, ଇଏ ସବୁଦିନେ ଅହରହ ଚାଲିଛି। ତାକୁ ଗୋଟେ ଦିନ ରେଷ୍ଟ ଦରକାର କି ନାହିଁ?
ସେ କଥାରେ ଏ କଥା ସହିତ କଣ ସମ୍ପର୍କ କହିଲ?
କିରେ, ସେଇଟା ପରା ଲକଡାଉନ। ଯେମିତି ଆମ ପାକସ୍ଥଳୀକୁ ରେଷ୍ଟ ଦରକାର, ସେମିତି କଳକାରଖାନାକୁ ରେଷ୍ଟ ଦରକାର, ଗାଡି ମୋଟରକୁ ରେଷ୍ଟ ଦରକାର, ଟ୍ରେନ ପ୍ଲେନକୁ ରେଷ୍ଟ ଦରକାର, ଆମ ପ୍ରକୃତିକୁ ରେଷ୍ଟ ଦରକାର, ଟୋଟାଲ ଉପରେ ଆମ ପୃଥିବୀ ମାକୁ ବି ରେଷ୍ଟ ଦରକାର।
ପୃଥିବୀ ମା କହିଛି ନା ଯେ ତାର ରେଷ୍ଟ ଦରକାର?
ହଁ କୁସୁଣ୍ଡା ରେ, ତୁ କଣ ବୁଝିବୁ ବେ? ବର୍ଷ ସାରା ଆମେ ଧରଣୀ ଉପରେ ଯାହା ପାରୁଛନ୍ତି ତାହା କରୁଛନ୍ତି। ଗାଡି ମଟର କଳକାରଖାନା ଧୂଆଁରେ ବାୟୁମଣ୍ଡଳ ଦୂଷିତ ହେଇଯାଉଛି, ବାୟୁମଣ୍ଡଳରେ ବିଷ ଭରି ଯାଉଛି, ତାପରେ ଅଳିଆ ଆବର୍ଜନାରେ ଆମ ପରିବେଶ ନଷ୍ଟ ହେଇଯାଉଛି। ଏସବୁକୁ କଣ ରେଷ୍ଟ ଦରକାର ନାହିଁ?
ଲାଭ କଣ ହବ କହୁନ?
ମୂର୍ଖକୁ ବୁଝେଇକି ମୋର ଲାଭ କଣ? ଆରେ, ଆମେ ମଣିଷ ନିଜେ ବଞ୍ଚିବା ପାଇଁ ସ୍ୱାର୍ଥପର ହେଇକି ଅନ୍ୟ ସମସ୍ତଙ୍କୁ ଭୁଲି ଯାଇଛୁ।
କାହା କଥା କିଏ ଭୁଲିଲା ଯେ?
ଜାଣିପାରୁନୁ? ପଶୁ ପକ୍ଷୀ ଗଛ ଲତା ଏତେ ପ୍ରଦୂଷଣରେ ଭଲରେ ଟିକେ ନିଶ୍ୱାସ ନେଇ ପାରୁନାହାନ୍ତି। ଗାଡି ମଟର କଳକାରଖାନା ଧୂଆଁରେ ଏତେ ପ୍ରକାରର ପ୍ରଦୂଷଣ ହଉଛି ଯେ ଆମ ଓଜନ ସ୍ତରରେ କଣା ହେଇଗଲାଣି। ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆସିକି ଜୀବଜଗତ ପାଖରେ ପହଞ୍ଚିଲାଣି।
ଆଉ ଏବେ?
ଏବେ ତୁ ନିଜେ ଦେଖୁନୁ, ବିନା ଶବ୍ଦରେ ସବୁ ଶାନ୍ତ, ବିନା ଅଳିଆରେ ପୃଥିବୀ ଆମର ପୁରା ପରିଷ୍କାର, ବିନା ଧୂଳି ଧୂଆଁରେ ଆକାଶ ପୁରା ନିର୍ମଳ ଦେଖାଯାଉଛି। ଗଛ ଲତା ପଶୁ ପକ୍ଷୀ ଟିକେ ଆରାମରେ ନିଶ୍ୱାସ ମାରି ପାରୁଛନ୍ତି। ଗଛ ଲତାରେ ପତ୍ର କଅଁଳି ଆସୁଛି। ଗଙ୍ଗା ନଦୀ କୂଳରେ ଲକ୍ଷ ଲକ୍ଷ କଳକାରଖାନା ବନ୍ଦ ହେଲାରୁ ଏବେ ବିନା ଅଳିଆ ପାଣିରେ ଗଙ୍ଗା ନଦୀ ନିର୍ମଳ ଦେଖାଗଲାଣି।
ସେମାନଙ୍କ କଥାରେ ଆମକୁ କଣ ମିଳିବ?
ଆରେ ମୂର୍ଖ, ଏମାନେ ସମସ୍ତେ ବଞ୍ଚିଲେ ହିଁ ଆମେ ବଞ୍ଚିବା। ସବୁବେଳେ ଆମେ ଆମ ନିଜ କଥା ଭାବୁଛୁ, ଆମକୁ ହିଁ ଦେଖୁଛୁ, ଅନ୍ୟ କାହାରି କଥା ଚିନ୍ତା କରୁନୁ।
ନିଜେ ବଞ୍ଚିଲେ ବାପାର ନା।
ନିଜେ ଯଦି ତମ ବାପ ମାନଙ୍କର ନାଁ ଅଧିକ ଦିନ ରଖିବାକୁ ଚାହୁଁଛ, ତାହେଲେ ବର୍ଷରେ 11 ମାସ 10 ଦିନ ନିଜେ ବଞ୍ଚ, ଆଉ 20 ଦିନ ଅନ୍ୟମାନଙ୍କୁ ଦିଅ।
ଅନ୍ୟମାନଙ୍କୁ ଦବୁ?
ହଁ, ଦବାରେ ଆନନ୍ଦ ଥାଏ। ସେଇଟା ହଉଛି ଆର୍ଟ ଅଫ ଗିଭିଂ। ବର୍ଷ ସାରା ଆମେ ଯେତେ ସବୁ ବିଗାଡି ଦଉଛନ୍ତି, ଏ 20 ଦିନରେ ତ କିଛି ସଜାଡି ହେଇଯିବ।
ଯେମିତି କାର୍ତ୍ତିକ ମାସରେ କୁହନ୍ତି ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ହଁ, ଏଠି ସେମିତି କହିବାକୁ ପଡିବ। 11 ମାସ 10 ଦିନ ହଉଛି ଆମର, ଆଉ 20 ଦିନ ହଉଛି ମଣିଷକୁ ଛାଡି ଦେଇକି ଆଉ ପୁରା ଜୀବ ଜଗତର।
ମାନେ କଣ, ପଶୁ ପକ୍ଷୀ ବୃକ୍ଷ ଲତା ଆଉ ବାୟୁମଣ୍ଡଳ ପାଇଁ 20 ଦିନ ପାଇଁ ସବୁ ଛାଡ଼ିଦବା?
ହଁ, ଏଇଟା ପ୍ରକୃତି ରାଣୀ ଆମକୁ ଶିକ୍ଷା ଦଉ କି ପ୍ରଭୁ ଭଗବାନ ଆମକୁ ଅଭ୍ୟାସରେ ପକାନ୍ତୁ। ଏମିତି ହେଲେ ଆମ ଜୀବନ କାଳ ଆହୁରି ବଢିଯିବ ରେ।
ତାମାନେ ତମେ କହୁଛ ଲକଡାଉନରେ ବି ଫାଇଦା ଅଛି?
ନିଶ୍ଚୟ। ବରଷକେ ଥରେ କିଛି ଦିନ ପାଇଁ ଲକଡାଉନ ଗୋଟେ ଦରକାର। ଏବେଠୁ ଶିଖିବା, ଅଭ୍ୟାସ କରିବା ପ୍ରତିବର୍ଷ ଏଇ ପ୍ରକାର। ଦେଖିବା ନିଶ୍ଚୟ ସୁନ୍ଦର ଦିଶୁଛି ଧରଣୀ ରାଣୀର ଆକାର। ଗଛ ଲତା ଠାରୁ ପଶୁ ପକ୍ଷୀ ଯାଏ ଆନନ୍ଦେ ଗାଇବେ ଓଙ୍କାର।
ତାମାନେ ଲକଡାଉନରେ ବି ଫାଇଦା ଅଛି ଆମର?
ହଁ, ଦେଖ ଖବର, ରଖ ନଜର।